ସ୍ବର୍ଗତ ତ୍ରିଲୋଚନ କାନୁନଗୋଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ପାଳିତ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଅଡ଼ଶପୁର ସ୍ଥିତ ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଉଦୟନାଥ ସ୍ୱୟଂଶାସିତ ବିଜ୍ଞାନ ଓ ବୈଷୟିକ ମହାବିଦ୍ୟାଳୟ ପରିସରରେ ମହାବିଦ୍ୟାଳୟର ପ୍ରତିଷ୍ଠାତା ସଭାପତି ତଥା ପୂର୍ବତନ ସାଂସଦ ଜଗତସିଂହପୁରର ସ୍ୱର୍ଗତ ତ୍ରିଲୋଚନ କାନୁନଗୋଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ପାଳିତ ହୋଇଯାଇଛି। ପ୍ରଥମେ ମହାବିଦ୍ୟାଳୟ ପରିସରରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଏବଂ ଦୀପଦାନ ଅନୁଷ୍ଠିତ ହୋଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ସୁଶାନ୍ତ କୁମାର ମହାନ୍ତି ସ୍ୱର୍ଗତ କାନୁନଗୋଙ୍କୁ ସୁକନ୍ୟା ଇତିଶ୍ରୀ କାନୁନଗୋ, ସମାଜସେବୀ ସଞ୍ଜୟ ପାତ୍ର, ଅବସରପ୍ରାପ୍ତ ପ୍ରାଧ୍ୟାପକ ପ୍ରଫେସର ଡକ୍ଟର ପ୍ରଶାନ୍ତ ପ୍ରଧାନ, ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ଅରୁଣ କୁମାର ସ୍ୱାଇଁ, ଅର୍ଥନୀତି ବିଭାଗର ମୁଖ୍ୟ ପ୍ରଫେସର ଡକ୍ଟର କୃପାସିନ୍ଧୁ ପ୍ରଧାନଙ୍କ ସହ ସମସ୍ତ ଅଧ୍ୟାପକ ଅଧ୍ୟାପିକା ସମୂହ ଦୀପଦାନ ଏବଂ ମାଲ୍ୟ ପୁଷ୍ପ ପ୍ରଦାନ କରିଥିଲେ। ଏବଂ ଦ୍ୱିତୀୟ ଅଧିବେଶନରେ ଗ୍ୟାଲେରୀ ପରିସରରେ ଏକ ସ୍ମୃତି ସଭା ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫେସର ସୁଶାନ୍ତ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ବକ୍ତା ରୂପେ ଉତ୍କଳ ବିଶ୍ୱବିଦ୍ୟାଳୟର ଅବସରପ୍ରାପ୍ତ ବରିଷ୍ଠ ପ୍ରାଧ୍ୟାପକ ପ୍ରଫେସର ଡକ୍ଟର ଲମ୍ବୋଦର ପ୍ରସାଦ ସିଂହ ଯୋଗଦେଇ ସ୍ୱର୍ଗତ କାନୁନଗୋଙ୍କ ଉପରେ ସ୍ମୃତିଚାରଣ କରିଥିଲେ। ଛାତ୍ର ଜୀବନରୁ ରାଜନୀତି ଏବଂ ରାଜନୀତିରୁ ଶିକ୍ଷାବିତ୍ ଏକ ଲମ୍ବା ଯାତ୍ରାରେ ଜଣେ ସଫଳ ଜନନାୟକ ହେଉଛନ୍ତି ଶ୍ରୀ କାନୁନଗୋ। କଟକ ନଗରପାଳ, ଗୋବିନ୍ଦପୁର ବିଧାୟକ, ଜଗତସିଂହପୁରର ସାଂସଦ ଏବଂ ରାଜ୍ୟ ଅର୍ଥନୀତି ଆୟୋଗ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସେ ନିର୍ବାହ କରିଛନ୍ତି। ସାଲିସ ବିହୀନ ରାଜନୀତି ଏବଂ ନିଜର ବିଚାର ଉପରେ ସେ ସବୁବେଳେ ସ୍ଥିର ଥିଲେ। ତାଙ୍କୁ ଆମେ ହରାଇଛୁ ସତ, ସେ ଆମ ପାଖରେ ସବୁବେଳେ ଅଛନ୍ତି। ଆମେ ତାଙ୍କର ସ୍ୱପ୍ନକୁ ସାକାର କରିବାକୁ ଆଗକୁ ନେବାକୁ ହେବ ବୋଲି ପ୍ରଫେସର ସିଂହ ମତପୋଷଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରଫେସର ଦେବେନ୍ଦ୍ର ରାଉତ, ଡକ୍ଟର କୃପାସିନ୍ଧୁ ପ୍ରଧାନ, ପ୍ରଫେସର ଜିତେନ୍ଦ୍ର କୁମାର ଦଳାଇ, ମୁଖ୍ୟ ଗ୍ରନ୍ଥାଗାରିକ ପବିତ୍ର ମୋହନ ପ୍ରଧାନ ପ୍ରମୁଖ ସ୍ମୃତିଚାରଣ କରିଥିଲେ। ଏହି ସ୍ମୃତି ସଭାକୁ ପ୍ରଫେସର ଡକ୍ଟର ହିରଣ୍ୟମୟୀ ମିଶ୍ର ପରିଚାଳନା କରିଥିଲେ। ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନେ ପୂର୍ଣ୍ଣ ସହଯୋଗ କରିଥିଲେ। ସେହିପରି ଜାତୀୟ ସେବା ଯୋଜନା ଏବଂ ୟୁଥ୍ ରେଡ୍ କ୍ରସ୍ ତରଫରୁ ଶ୍ରୀ କାନୁନଗୋଙ୍କ ସ୍ମୃତି ଉଦ୍ଦେଶ୍ୟରେ ଜଳଛତ୍ର ଆୟୋଜିତ ହୋଇଥିଲା। ଏଥିରେ ଅଧ୍ୟାପିକା ସୁଚିତ୍ରା କାନୁନଗୋ, ଅଧ୍ୟାପିକା ଅମିତାବାଳା ପାତ୍ର, ପୁରାତନ ଛାତ୍ର ଦିବ୍ୟସିଂହ ସେଠୀ, ସୂର୍ଯ୍ୟନାରାୟଣ ସାହୁ, ସାରଳା ପ୍ରିୟଦର୍ଶିନୀ ଜେନା, ନନ୍ଦିନୀ ସେନ, ଆକାଂକ୍ଷା ପାତ୍ର, ନମ୍ରତା ସ୍ୱାଇଁ, ନମିତା ମିଶ୍ର ଏବଂ ହିତେଶ କୁମାର ସେଠୀ ପ୍ରମୁଖ ଜଳବଣ୍ଟନ ସହ ସହଯୋଗ କରିଥିଲେ। କଣ୍ଟାପଡ଼ା ଅଡ଼ଶପୁରରୁ ସରୋଜିନୀ ବେହେରାଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ମୋ ନାଁ ପ୍ରଶାନ୍ତ କୁମାର ପ୍ରଧାନ। ମୁଁ ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାକ୍ତନ ଶିକ୍ଷକ, ଅଧ୍ୟାପକ ଏବଂ ଏବେ ମୁଁ କଲେଜରେ ପିଲାମାନଙ୍କୁ ପାଠ ପଢ଼ିବାକୁ ବି ଆସୁଛି। ସେ ବଡ଼ ମହାନ ଆତ୍ମା ଥିଲେ ଏବଂ ତାଙ୍କର କାର୍ଯ୍ୟକଳାପ ଗୁଡ଼ିକୁ ଖାଲି ଆମେ ଏ କଲେଜ ଭିତରେ ସୀମାବଦ୍ଧ କରି ରଖିପାରିବା ନାହିଁ। ଏ ଅଞ୍ଚଳ, ଓଡ଼ିଶା ତଥା ଭାରତର ବିକାଶ ପାଇଁକି ସେ ସଦାସର୍ବଦା ଚିନ୍ତିତ ଥିଲେ। ତାଙ୍କ ସହ ଯେଉଁମାନେ ମିଶିଛନ୍ତି, ସେମାନେ ଜାଣିଛନ୍ତି ସେ କିଭଳି ସାଧାରଣ ମଣିଷଙ୍କର ଲୋକ ଥିଲେ, ସାଧାରଣ ମଣିଷଙ୍କର ନେତା ଥିଲେ। ଏଠି ଯେଉଁ ଅଡ଼ଶପୁର କଲେଜ ସେ ସ୍ଥାପନ କରିଛନ୍ତି, ଏ କଲେଜ ସ୍ଥାପନ କରିବାର ମୂଳ ଉଦ୍ଦେଶ୍ୟ ଥିଲା ଗ୍ରାମାଞ୍ଚଳର ପିଲାମାନେ କିଭଳି ଭାବରେ ଉଚିତ ଶିକ୍ଷା ପାଇପାରିବେ ଏବଂ ସେମାନେ କିଭଳି ଭାବରେ ନିଜର ନିଜର ଜୀବନରେ ଆହୁରି ଆହୁରି ଆଗକୁ ଅଗ୍ରଗତି କରିବେ। ଏବଂ ଆଜି ତାଙ୍କର ଶରୀର ନାହିଁ, କିନ୍ତୁ ତାଙ୍କ ଆତ୍ମା ବିଦ୍ୟମାନ। ମୁଁ ଅନୁରୋଧ କରିବି, ଏ ଅଞ୍ଚଳର ଲୋକମାନେ, ଏ ଆଖପାଖର ଲୋକମାନେ ଯେଭଳି ଭାବରେ ଏଇ ତାଙ୍କର ଯେ ମାନସ ସନ୍ତାନ, ଏ କଲେଜକୁ ସମ୍ପୂର୍ଣ୍ଣ ସମର୍ଥନ କରିବେ। ଏବଂ ମୋର ଆଶା ବିଶ୍ୱାସ, କଲେଜର କର୍ତ୍ତୃପକ୍ଷ ତାଙ୍କର ଯେଉଁ ଶ୍ରମ ସାଧନା ଏବଂ ଯେଉଁ ପ୍ରକାର ନିଷ୍ଠାର ସହ ଏ କଲେଜ ପ୍ରତିଷ୍ଠା କରିଛନ୍ତି, ସେ ମୂଲ୍ୟବୋଧକୁ ଏମାନେ ଯଥା ସମ୍ଭବ ଚେଷ୍ଟା କରି ତାକୁ ବଞ୍ଚେଇ ରଖିବାକୁ ଚେଷ୍ଟା କରିବେ ବା ଆହୁରି ଆହୁରି ଆଗକୁ ଆଗକୁ ତାକୁ ଉନ୍ନତି କରିବା ପାଇଁକି ଚେଷ୍ଟା କରିବେ। ଧନ୍ୟବାଦ।
ମୁଁ ଅରୁଣ କୁମାର ସ୍ୱାଇଁ, ପୂର୍ବତନ ଅଧ୍ୟକ୍ଷ, ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟ, ଅଡ଼ଶପୁର। ଆଜି ବିଶିଷ୍ଟ ରାଜନେତା ତଥା ଅର୍ଥନୀତିଜ୍ଞ ଶ୍ରୀଯୁକ୍ତ ତ୍ରିଲୋଚନ କାନୁନଗୋଙ୍କର ଦ୍ୱିତୀୟ ଶ୍ରାଦ୍ଧ ଦିବସ। ଏହି ଅବସରରେ ତାଙ୍କ ପ୍ରତିମୂର୍ତ୍ତିରେ, କଲେଜ ଭିତରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା ଏବଂ ମୁଁ ଶ୍ରୀଯୁକ୍ତ ତ୍ରିଲୋଚନ କାନୁନଗୋଙ୍କୁ ଚିରଦିନ ମନେ ରଖିବି ଏଇଥିପାଇଁ ଯେ ସେ କରିଥିବା ଏତେ ବଡ଼ କଲେଜ, ଯେତେବେଳେ ତାଙ୍କର ତିରୋଧାନ ହେଲା, ସେ କଲେଜର ଦାୟିତ୍ୱ ମୋ ହସ୍ତରେ ଥିଲା। ସେଥିପାଇଁ ତାଙ୍କରି ସ୍ୱପ୍ନକୁ ସାକାର କରିବା ପାଇଁ ମୁଁ ଆପ୍ରାଣ ଉଦ୍ୟମ କରିଥିଲି। ଆଜି ଦ୍ୱିତୀୟ ବର୍ଷ ପୁରି ଯାଇଛି, ହେଲେ ଆମ ସ୍ମୃତିପଟରେ ସେ ରହିଛନ୍ତି। କଲେଜ ତାଙ୍କ ହସ୍ତରେ ଗଢ଼ିଥିବା କଲେଜକୁ ଆମେ ସୁଚାରୁ ରୂପେ ନିଶ୍ଚିତ ଭାବରେ ଆଗକୁ ଆଗକୁ ନେବୁ। ଆମେ ସମସ୍ତ କର୍ମଚାରୀମାନେ ଦୃଢ଼ ସଂକଳ୍ପବଦ୍ଧ, ତାଙ୍କ ସ୍ୱପ୍ନ ନିଶ୍ଚିନ୍ତ ଦିନେ ସାକାର ହେବ, ଏଥିରେ ଦ୍ୱିମତ ହେବାର କୌଣସି କାରଣ ନାହିଁ। ସେଥିପାଇଁ ଆମେ ସମସ୍ତେ ଚେଷ୍ଟାରତ। ଜୟ ଜଗନ୍ନାଥ।
ସଞ୍ଜୟ ପାତ୍ର, ବ୍ରାହ୍ମଣବାଟି। ମୁଁ ଏଠି ଯେଉଁ ଛିଡ଼ା ହେଇଛି, ଅଡ଼ଶପୁର ଉଦୟନାଥ ସ୍ୱୟଂଶାସିତ ମହାବିଦ୍ୟାଳୟର ତାର ପ୍ରତିଷ୍ଠାତା ସ୍ବର୍ଗତ ତ୍ରିଲୋଚନ କାନୁନଗୋ, ତାଙ୍କର ଆଜି ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଅବସରରେ ଆମେ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ଦେଇ ତାଙ୍କୁ ଶ୍ରଦ୍ଧାଞ୍ଜଳି, ଗଭୀର ଶ୍ରଦ୍ଧାଞ୍ଜଳି ଜଣେଇଛୁ। ଏବଂ ଆଜି କହିଲା ବେଳକୁ କୋହ ବି ଉଠୁଛି। ତାଙ୍କର ସବୁ ଇଏ ଅନୁଷ୍ଠାନ ପାଇଁକି ଆଜି ଓଡ଼ିଶାରେ ଯେଉଁ ଅଗ୍ରଣୀ ଅନୁଷ୍ଠାନ ଯେଉଁ ହେଇଛି, ଗୋଟେ ଅନନ୍ୟ ଅନୁଷ୍ଠାନ, ସବୁ ଶ୍ରେୟ ସେଇ ପ୍ରତିଷ୍ଠାତା ତ୍ରିଲୋଚନ କାନୁନଗୋଙ୍କୁ ଯିବ। ଏବଂ ମୁଁ ମୋର ଏଠି ଦୁର୍ବଳତା କାହିଁକି, ମୁଁ ତାଙ୍କର ଜଣେ ଗୋଟେ ଶିଷ୍ୟ ଭଳିଆ ରାଜନୈତିକ ଦୃଷ୍ଟିକୋଣରୁ ବିଚାର କଲି। ମୁଁ ତାଙ୍କର ସେ ଯେତେବେଳେ ଥିଲେ ଏଇ ସାମ୍ବାଦିକ, ବର୍ତ୍ତମାନ ଆମର ସାମ୍ବାଦିକ ବୋଲେ 19 ଧାରାର କରେ ଆମର କଥା କହିବାର ଅଧିକାର, ଆମ ମତାମତ ବ୍ୟକ୍ତ କରିବାର ଅଧିକାରକୁ ଯେଉଁ କ୍ଷୁଣ୍ଣ କରାଗଲା 1975, ଗୋଟେ ଭାରତ ଇତିହାସରେ ଗୋଟେ କଳଙ୍କିତ ଅଧ୍ୟାୟ, ସେଥିରେ ମୁଁ ତାଙ୍କ ସହିତ ଥିଲି। ତ୍ରିଲୋଚନ କାନୁନଗୋ, ପଞ୍ଚାନନ କାନୁନଗୋ ଗଲା ପରେ, ଭିତରକୁ ଜେଲ୍ ଗଲା ପରେ ମୁଁ ହେଉଛି ତୃତୀୟ ଲୋକ ଯିଏକି ଏଇ ଅଞ୍ଚଳରେ ମୁଁ ତାଙ୍କର ଗୋଟେ ବାହାର କରୁଥିଲି ପ୍ରାଚୀର ପତ୍ର। ପ୍ରାଚୀର ପତ୍ର ସେ ସମ୍ପାଦନା କରୁଥିଲେ ବରିଷ୍ଠ ରବି ଦାସ, ତ୍ରିଲୋଚନ ଏମାନେ, ଏବଂ ତାଙ୍କୁ ସାମ୍ବାଦିକ ଭାବରେ ଯେଉଁଭଳି ଦାୟିତ୍ୱ ନିଭାଇବା କଥା ସେତେବେଳେ ଲିଭାଉଥିଲେ। ଏବଂ ସେଗୁଡ଼ାକ ପ୍ରଚାର ପ୍ରସାର ମୁଁ ବିଭିନ୍ନ 1975 ମସିହାରେ ମୁଁ ବିଏ ପଢ଼ୁଥାଏ ସେତେବେଳେ ବହୁ ବହୁ ଓଡ଼ିଶାର ବହୁତ କଲେଜ ବୁଲିଛି, ବହୁତ ଅନୁଷ୍ଠାନ ବୁଲିଛି। ସବୁ ତାଙ୍କର ଏଇ ଯେଉଁ କ'ଣ ଆମର ମୌଳିକ ଅଧିକାର, କଥା କହିବାର ଅଧିକାର ଯେଉଁ ଅପହରଣ କରିନେଲା ସେ ସେତେବେଳ ସମୟରେ। ବର୍ତ୍ତମାନ ନେତା ବୋଧେ ଏବେ ନାହାନ୍ତି। ସେ ହେଉଛନ୍ତି ସ୍ୱାଭିମାନ ମୂଲ୍ୟବୋଧର ମାନେ ଗୋଟେ ଜଣେ ଆଦର୍ଶ, ଆଜି ରାଜନୀତିର ଗୋଟେ ଧାରା ପ୍ରବର୍ତ୍ତକ, ଓଡ଼ିଶାରେ ସେ ଗୋଟେ ପ୍ରଚଣ୍ଡ ପ୍ରତିଭାର ଅଧିକାରୀ। ତାଙ୍କ ବିଷୟରେ କହିଲେ ତ ବହୁତ ହେବ। ତେଣୁ ଏ ସଟେନ୍ ଠିଆ ହେଇଛି ଖାଲି ଏଇ ଅଧ୍ୟାପନାରେ ଯେଉଁମାନେ ଅଛନ୍ତି ମୋର ଭାଇ ଭଉଣୀମାନେ କିମ୍ବା ଅଧ୍ୟୟନରତ ଯେଉଁମାନେ ପୁଅ ଝିଅମାନେ, ସେମାନଙ୍କୁ ମୁଁ ଅନୁରୋଧ କରୁ, ତାଙ୍କରି ନୀତି ଆଦର୍ଶ ଅନୁପ୍ରାଣିତ ହେଲେ ତାଙ୍କୁ ଆମେ ଠିକ୍ ସମ୍ମାନ ଜଣାଇଲେ ବୋଲି ମୋର ହୃଦବୋଧ ହେବ। ଏଣିକି ସେଇ ତାଙ୍କରି ଧାରାରେ, ତାଙ୍କର ଯେଉଁ କାର୍ଯ୍ୟଧାରା ତାଙ୍କୁ ଯେମିତି ଥିଲା, ନୀତି ଆଦର୍ଶରେ ଅନୁପ୍ରାଣିତ ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି ଏତିକି। ହଁ।